ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଗୁରୁବାର। ଚାଲନ୍ତୁ ସକାଳୁ ସକାଳୁ ଆରମ୍ଭ କରିବା ବ୍ଲଗ୍। ଆଉ ଆଜି ସତ୍ୟମ ସ୍କୁଲ ପଳେଇଲାଣି, ଶୁଭମ ବି ମାର୍କେଟ ପଳେଇଛି। ଆଉ ଏବେ ରୋଷେଇ ଆରମ୍ଭ ହେବ, ଦେଖିବା।
ଏଠି ଉପମା ରେଡ଼ି ହେଇଗଲାଣି। ଆଜି ସକାଳୁ ଉପମା ଆଉ ରୁଟି ଭଜା ସବୁ ଥିଲା। ସେମାନେ ସବୁ ରୁଟି ଭଜା ଖାଇଲେ। ଆଉ ଏଇଠି ବୋଉ ସବୁ ଆଜି ଉପମା ଖାଇବେ।
ଏବେ ରୋଷେଇ ସରିଗଲା। ଆଜି ହେଇଛି ଅରୁଆ, ଡାଲମା ଆଉ ସଜନା ଛୁଇଁ ଆଳୁ ଭଜା ଆଉ ଆଳୁ ଭଜା। ବାଇଗଣ କଟା ହେଇକି ଥୁଆ ହେଇଛି, କିନ୍ତୁ ଭଜା ହେଇନି। ପରେ ଆଉ ଗୋଟେ ବାଇଗଣ କାଟିକି ଭାଜିବି, ପାମ୍ପଡ଼ ଛାଣିବି ଖାଇଲା ବେଳକୁ। ଏବେ ଯିବା ପିଲାମାନେ କ'ଣ କରୁଛନ୍ତି। ଆଉ ସତ୍ୟମ ପାଠ ଦେଖିବେ ଆଉ ସିଲେଇ।
ଏଇଟା ବାଡ଼େଇବି? କୋଉଟା ବାଡ଼େଇବୁ? ଓକେ, ତମେ ତିତି ଲଗେଇନ, ଆସୁନ ଲଗେଇବ ତିତି। ହଁ, କ'ଣ ସେ
ହେଲମେଟ।
କ'ଣ?
ନୂଆ ହେଲମେଟ।
ତୋ ଟ୍ୟୁସନ୍ ସାର୍ ପଳେଇଲେଣି?
ହଁ, ଟ୍ୟୁସନ୍ କରି ପଳେଇଲେ। 5 2 2, ଏଠି 5 3 5 2 ହେଲାନି। 5 2 ନା?
2 5।
ହଁ।
ଆଜି ବହୁତ ଲେଟ୍ ହେଇଗଲାଣି ମୁଁ ଶୋଇକି ଉଠୁ ଉଠୁ। ଆଉ ଆଜି 5ଟା 15 ହେଲାଣି। ବୋଉ ମୋତେ ଆଜି ଡାକିନାହାନ୍ତି, ମୋ ଦେହ ଭଲ ନଥିଲା। ଆଉ ସବୁ ଦୁଆର କାମ ସବୁ ସାରି ସେ ବି ଡିୟୁଟିରୁ ଆସିଲେ ଖରାବେଳେ, ତାଙ୍କୁ ଖାଇବାକୁ ଦେଇ ସବୁ କାମ ସାରିଲିଣି। ଆଉ ଏବେ ଯାଉଛି ଠାକୁରଙ୍କ ପାଇଁକି ଲୁଗା ତିଆରି କରିବି। 7ଟା ବେଳକୁ ଆଜି ଆମର ଠାକୁର ବାହାରିବେ ଆଉ ପହଣ୍ଡି ହେବେ। ଠାକୁରଙ୍କ ପାଇଁ କପଡ଼ା ଏବେ ଆସିଛି, କପଡ଼ା ତିଆରି ହେବ ଏବେ। ଦେଖନ୍ତୁ, ଠାକୁରଙ୍କର ମାଳି ଆଉ କ'ଣ ସବୁ ଅଛି। ନେତ। ଆଉ ମୁଁ ଏବେ ଯାଉଛି ଠାକୁରଙ୍କ ପାଇଁକି ଲୁଗା ତିଆରି କରିଦେବି, କାହିଁକିନା ଠିକ୍ 7ଟା ବେଳକୁ ପହଣ୍ଡି ହେବ, ସମସ୍ତେ ଆସିବେ କୀର୍ତ୍ତନ କରିବା ପାଇଁ। ତା ପୂର୍ବରୁ ମୋତେ ରେଡ଼ି କରିବାକୁ ପଡ଼ିବ। ଆଉ ଏବେ ପିଲାମାନେ ସବୁ ଦାଣ୍ଡରେ ଅଛନ୍ତି। ଆଉ ବୋଉ ତ ଚା ବି କରିକି ସାରଙ୍କୁ ଦେଇକି ନିଜେ ବି ପିଇ ଦେଇଛନ୍ତି, ଆଉ ଚା ବି କରିବାକୁ ପଡ଼ିବନି। ଆଉ ମୁଁ ଯାଉଛି ଏବେ ଖାଲି ସିଲେଇ କରିବି। ଆଉ କରିସାରେ ଠାକୁରଙ୍କ ଲୁଗା କପଡ଼ା ଦେଖିବା କେମିତି ହେଇଛି।
ଠାକୁରଙ୍କ କପଡ଼ା ତିଆରି ସରିଗଲା। ମୋତେ ଜୋର ଭୋକ କଲାଣି। ଆଜି ପିଠା, ଡାଲମା ଆଉ ଭଜା ଆଉ ବୋଉ ରଖିଥିଲେ ଚାହା। ଖାଇସାରିଲେ ପୁଣି ସିଲେଇ ପାଖକୁ ଯିବା ଆଉ ପିଲାମାନଙ୍କୁ ଦେଖିବା ପାଠ ପଢ଼ିବା। ଏଠି ଠାକୁରଙ୍କ ପାଇଁ ଭୋଗ ଯୋଗାଡ଼ ହେଇସାରିଲାଣି। ଏବେ ଚାଲନ୍ତୁ ଦେଖିବା ଦାଣ୍ଡରେ ଟିକେ ଦୁଆର ମୁହଁରେ ଠିଆ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖିଲେ, ଠାକୁର କପଡ଼ା ତିଆରି ସରିଗଲା। ଆଉ ତାପରେ ମୋର ଏଠି ବ୍ଲାଉଜ୍ କାମ ଚାଲିଛି। ଏଇଠି ସରିଗଲେ ସାଢ଼େ ଭଜା, ଆଉ ଆଜି ରାତିରେ ଖାଇବା ଭଜା ଆଉ ଚକୁଳି। ମୁଁ କାଲି ଭୋର ପାଇଁକି ଭାତ ବସେଇ ଦେଇଛି, ଟିକେ ଭାତ ଦେଖି ଆସିବା। ଆଉ ସିଆଡ଼େ ଆମର ଠାକୁର ବି ବାହାରିଛନ୍ତି, ଘଣ୍ଟ ଆପଣମାନଙ୍କୁ ଶୁଭୁଥିବ। ଭାତ ହେଇଯାଇଛି।
ଏଇଠି ଆଳୁ ଭଜା ହେଇଛି ଆଉ ଏଠି ଆଣ ଚକୁଳି ହେବ।
ଏବେ ରୋଷେଇବାସ ସବୁ ସରିଗଲାଣି। ଆଜି 9:30 ଆସିଗଲାଣି। ଆଉ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଠାକୁରଙ୍କ ପାଖରେ ଟିକେ ଆମର ଦାଣ୍ଡରେ ସବୁ ଲୋକମାନେ ଥାଆନ୍ତି, ସେଥିପାଇଁ ଆମେ ଦାଣ୍ଡ ପାଖକୁ ଯାଉନା ବୋହୂମାନେ। ଆଉ ରୋଷେଇବାସ ସରିଗଲାଣି, ମୁଁ ଯାଉଛି ସିଲେଇ କରିଥିଲି। ଆଉ ଠାକୁରଙ୍କ ଭିଡ଼ିଓ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆମର ଠାକୁର ପହଣ୍ଡି ହୁଅନ୍ତି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ଦେଖା ହେବ।
ପୁଣି ବି କାଲି ପହଣ୍ଡି ହେବ, ଆପଣମାନେ ଦେଖିବେ।